ଅଟାର ଏହି ଟିପ୍ସଟା ନିହାତି ଦେଖନ୍ତୁ। ତା ସହିତ ଅଦରକାରୀ ଜିନିଷ ବୋଲି ଯାହାକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷ ମଧ୍ୟ ଆହୁରି କିଛି ଦିନ ଆପଣମାନଙ୍କର କାମରେ ଲାଗିବ, ଯାହାଫଳରେ କି ଆପଣମାନଙ୍କର ପଇସା ବଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ ବ୍ଲଗର ପ୍ରଭାତୀ। କେମିତି ଅଛନ୍ତି ସମସ୍ତେ? ଠାକୁରଙ୍କ ଦୟାରୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ ଟିପ୍ସ ହେଉଛି ଏଇଭଳିଆ ଆପଣମାନଙ୍କର ବେଲ୍ଟକୁ ନେଇକି। ଦେଖନ୍ତୁ, ଏଇ ବେଲ୍ଟ ଆମର ଛିଣ୍ଡି ଯାଇଛି। ୟାକୁ କ'ଣ କରନ୍ତି ଦେଖିଥିବେ, ଛୋଟରୁ ବଡ଼ କେହି ବି ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। କାହିଁକି ନା ଦେଖନ୍ତୁ, ଯଦି ବେଲ୍ଟ ଆପଣମାନେ ଦେଖନ୍ତୁ ଏଇଭଳିଆ ଲଗେଇବେ, କ'ଣ ହୁଏ ନା ଲାଷ୍ଟ ଏଇଭଳିଆ ପୁରା ଫିଟିକି ଦେଖାଯିବ, ଯାହାଫଳରେ କି କେହି ବି ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ ଆଉ ଏମିତି ପଡ଼ି ପଡ଼ି ରହେ। କିନ୍ତୁ ଗୋଟେ ସୁନ୍ଦର ସା ମୁଁ ଆଇଡ଼ିଆ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଟ୍ରାନ୍ସପାରେଣ୍ଟ ଟେପ୍ ନେବେ। ଟେପ୍ ନେଇକି କ'ଣ କରିବେ? ଯେତିକ ଆପଣମାନେ ବେଲ୍ଟ ଛିଣ୍ଡିଛି, ସେଇ ଜାଗାରେ ଆପଣମାନେ କ'ଣ କରିବେ? ଭିତର ପଟରୁ, ବାହାର ପଟୁ ନୁହେଁ, ଭିତର ପଟରୁ ଆପଣମାନେ କ'ଣ କରିବେ? ସେଇ ଟ୍ରାନ୍ସପାରେଣ୍ଟ ଟେପ୍ ଟିକେ ଟିକେ ନେବେ। ତାକୁ ନେଇକି କ'ଣ କରିବେ? ଏଇଭଳିଆ ଆପଣମାନେ କ'ଣ କରିବେ? ସେଇ ବେଲ୍ଟରେ ଚିପକେଇ ଦେବେ। ଦେଖନ୍ତୁ, ଏଠି ମୁଁ ଚାରିଟା ଟ୍ରାନ୍ସପାରେଣ୍ଟ ଟେପ୍କୁ ଟିକେ ଟିକେ କାଟି ନେଉଛୁ। କାଟି ନେଇ କ'ଣ କରୁଛୁ? ଚିପକେଇ ଦେବେ। ଏମିତି ଚିପକେଇ ଦେଲେ କ'ଣ ହେବ ନା ଟୋଟାଲି ଆପଣମାନଙ୍କର ନା ଦେଖାଯିବ ନାହିଁ ଆପଣମାନେ ଏଇ ବେଲ୍ଟର ଟ୍ରାନ୍ସପାରେଣ୍ଟ ଟେପ୍ ଲଗେଇଛନ୍ତି ବୋଲି। ଆରାମସେ ସମସ୍ତେ କ'ଣ କରିବେ ନା ପିନ୍ଧିପାରିବେ ଆଉ ଜାଣିପାରିବେନି ଏଟା ହେଉଛି ଛିଣ୍ଡା ନା ଭଲ ବେଲ୍ଟ। ଦେଖନ୍ତୁ, ଟିକେ ଯଦି ବାହାରି ଯାଇଥିବ, ତାକୁ କ'ଣ କରିବେ? କଇଁଚିରେ ଟିକେ ଟିକେ କାଟି ନେବେ ଆଉ ଆରାମସେ ସେଇ ଟ୍ରାନ୍ସପାରେଣ୍ଟ ଟେପ୍ କ'ଣ କରିବେ? ସେଇ ବେଲ୍ଟରେ ଚିପକେଇ ଦେବେ। ଏଠି ମୁଁ ଦେଖନ୍ତୁ ତିନିଟା ଚିପକେଇଛି, ଆଉ ଟିକେ ମୋର ଗୋଟେ ମାନେ ଟିକେ ଲାଗିବ ବୋଲି ମୁଁ ଭାବିଲି, ସେଥିପାଇଁ ଆଉ ଗୋଟେ କ'ଣ କରୁଛୁ, ଲାଷ୍ଟ ନେଇକି ତାକୁ କ'ଣ କରୁଛୁ, ପୁଣି ଚିପକେଇ ଦେଉଛୁ। ଏମିତି ଆପଣମାନେ ଚିପକେଇ ଦେବେ ଆଉ ଦେଖିବେ ଆରାମସେ ଛୋଟରୁ ବଡ଼ ସମସ୍ତେ ଏଇ ବେଲ୍ଟକୁ ପିନ୍ଧିପାରିବେ ଆରାମସେ। ଆହୁରି କିଛି ଦିନ ମଧ୍ୟ ଏଇ ବେଲ୍ଟ ଆପଣଙ୍କର ଚାଲିଯିବ। ଟିକେ ଯଦି ଆପଣମାନେ ବୁଦ୍ଧି ଖଟେଇବେ, ଆରାମସେ ଆପଣଙ୍କର ବେଲ୍ଟ ଆହୁରି କିଛି ଦିନ ୟୁଜ୍ ହେଇପାରିବ। ଦେଖନ୍ତୁ, ସୁନ୍ଦର ସେ ଆଇଡ଼ିଆ ନା? ଦେଖନ୍ତୁ, କେତେ ସୁନ୍ଦର ମୋର ଟେପ୍ ପୁରା ନୂଆ ଭଳି ହେଇଯାଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତେ ସେୟାର କରିବ ଆଉ ଲାଇକ୍ କରନ୍ତୁ।
ତ ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ସେଇ ବେଲ୍ଟକୁ ନେଇକି। ବେଲ୍ଟ କ'ଣ ହୁଏ ନା କିଛି ଦିନ ପିନ୍ଧି ସାରିଲା ପରେ କ'ଣ ହୁଏ ନା ଦେଖିଥିବେ ତାର ସାଇନିଂ କମିଯାଏ ଆଉ ସବୁ ଚିହ୍ନ, ଧଳା ଧଳା ଟାଇପ୍ର ଚିହ୍ନ ଦାଗ ହେଇଯାଏ। ଆଉ କ'ଣ ହୁଏ, ଏଠି ବହୁତ ଡଷ୍ଟ ରହିଯାଏ। ଯେହେତୁ ଏଟା ହେଉଛି ଚମଡ଼ା ବେଲ୍ଟ, ୟାକୁ ଧୋଇ ତ ହୁଏନି, ବହୁତ ଡଷ୍ଟ ରହିଯାଏ, ସାଇନିଂ କମିଯାଏ ଆଉ ସବୁ ଚିହ୍ନ ହେଇଯାଏ। ତାକୁ ମଧ୍ୟ କ'ଣ କରନ୍ତି ନା ଦେଖିଥିବେ ଘର ଲୋକ ତାକୁ ପିନ୍ଧନ୍ତି ନାହିଁ, ତାକୁ ଏମିତି ସେ ପଡ଼ି ପଡ଼ି ରହେ, ପୁଣି ଆଉ ଗୋଟେ ମାର୍କେଟରୁ କିଣିକି ପିନ୍ଧନ୍ତି। କିନ୍ତୁ ଯଦି ଆମେ ଟିକେ ସ୍ମାର୍ଟନେସ୍ ସହିତ କାମ କରିବା ନା ଏ ବେଲ୍ଟ ଆରାମସେ ସମସ୍ତେ ଘର ଲୋକ ପିନ୍ଧିପାରିବେ। ଆପଣ କ'ଣ କରିବେ? ଭେସଲିନ୍ ନେବେ। ଦେଖନ୍ତୁ, ଏଇଭଳିଆ ଟିକେ ଭେସଲିନ୍ ନେଉଛୁ। ନେଇକି କ'ଣ କରିବେ? ସେଇ ବେଲ୍ଟର ଉପରେ ଲଗାଇଦେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛୁ, ଆପଣମାନେ ଠିକ୍ ସେମିତି କରିବେ। ତାପରେ କ'ଣ କରିବେ? କଟନ୍ ନେବେ। କଟନ୍ ନେଇକି କ'ଣ କରିବେ ନା ସେଇ ବେଲ୍ଟ ଉପରେ ଆପଣମାନେ ଭଲ ଭାବରେ ଘଷିଦେବେ। ଫଳରେ କ'ଣ ହେବ ନା ଆପଣଙ୍କର ସେଇ ବେଲ୍ଟର ଯେତେ ସବୁ ଚିହ୍ନ ଦାଗ, ଧଳା ଧଳା ଟାଇପ୍ର ଚିହ୍ନ ବା ଦାଗ ଥିବ, ତାହା ରିମୁଭ୍ ହେଇଯିବ। ତାହା ସହିତ ଯେତେ ସବୁ ଡଷ୍ଟ ଥିବ, ଡଷ୍ଟ ମଧ୍ୟ ରିମୁଭ୍ ହେଇଯିବ। ତାହା ସହିତ ଗୋଟେ ସୁନ୍ଦର ସା ସାଇନିଂ କରିବ। ଯେମିତି ନୂଆ ଆପଣମାନେ ବେଲ୍ଟ କିଣନ୍ତି ମାର୍କେଟରୁ, ସେଇଭଳି ଆପଣଙ୍କର ସାଇନିଂ କରିବ। ଆପଣ କ'ଣ କରିବେ? ବେଲ୍ଟ ସାରା ଟିକେ ସେଇ ଭେସଲିନ୍ ନେଇକି ଲଗେଇଦେବେ। ଲଗେଇକି କଟନ୍ ସାହାଯ୍ୟରେ ଭଲ ଭାବରେ ତାକୁ କ'ଣ କରିବେ? ପୋଛି ନେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛୁ, ସେମିତି ଆପଣମାନେ କ'ଣ କରିବେ? ବେଲ୍ଟ ସାରା କ'ଣ କରିବେ? ପୋଛି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୋଛି ନେଲି। ଦେଖନ୍ତୁ, କେତେ ଏଇ ମଳି ବାହାରୁଛୁ। ଦେଖନ୍ତୁ, ଆପଣମାନେ କଟନ୍ଟା ଦେଖିପାରୁଥିବେ କେତେ ମଳି ବାହାରୁଛୁ। ଦେଖନ୍ତୁ, ଜାଣିପାରୁଥିବେ ଏଥିରେ କେତେ ଡଷ୍ଟ ଥିଲା। ତାପରେ କେତେ ସୁନ୍ଦର ଦେଖନ୍ତୁ, ବେଲ୍ଟଟା କେତେ ସୁନ୍ଦର ସାଇନିଂ କରୁଛୁ। ତା ସହିତ ଯେତେ ସବୁ ଚିହ୍ନ ଦାଗ ଥିବ, ଆରାମସେ ଚୁଟକିରେ କ'ଣ ହେବ ନା ରିମୁଭ୍ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, କେତେ ସୁନ୍ଦର ମୋର ବେଲ୍ଟ ପୁରା ନୂଆ ପରି ସାଇନିଂ କରୁଛୁ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଅଟାକୁ ନେଇକି। ଏଇ ଟିପ୍ସଟା ସବୁ ଲେଡ଼ିଜ୍ମାନଙ୍କୁ ବହୁତ ହେଲ୍ପ କରିବ। ଏଇଟା ହେଉଛି ଇନଫର୍ମେଟିଭ୍ ଟିପ୍ସ। ଆମେ ଯେତେବେଳେ ମାର୍କେଟରୁ ଅଟାକୁ କିଣୁ, କ'ଣ କରୁ? ତାକୁ ଖୋଲିକି ଆପଣମାନେ ଡାଇରେକ୍ଟ ରୁଟି କରିଦିଅନ୍ତି। କେବେ ଆପଣମାନେ ଚିନ୍ତା କରିଛନ୍ତି କି ଏଇ ଅଟାଟା ଆପଣମାନଙ୍କର ଠିକ୍ ଠିକ୍, ମାନେ ଏଇ ଅଟାଟା ଆପଣଙ୍କର ପରିଷ୍କାର ଅଛି ନା ଅପରିଷ୍କାର ଅଛି? କେବେ ବି କେହି ଚିନ୍ତା କରନ୍ତି ନାହିଁ। କିନ୍ତୁ ସମସ୍ତେ ଏହାକୁ ନିହାତି ରୂପେ ଧ୍ୟାନ ଦେବା ଉଚିତ। କାହିଁକି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ଅଟା ଖାଆନ୍ତି, ରୁଟି ଖାଆନ୍ତି। କିନ୍ତୁ ୟାକୁ ଯଦି ଆମେ ଅପରିଷ୍କାର ବା ଦୂଷିତ ରୁଟି ଆମେ ଖାଇବା, ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଆପଣମାନେ ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ, ଯାହାକି ଆପଣମାନଙ୍କର ପରିବାର ପ୍ରତି ବହୁତ ହେଲ୍ପ କରିବ। ଆପଣଙ୍କର ପରିବାର ସମସ୍ତଙ୍କର ଦେହ ବହୁତ ସୁସ୍ଥ ଆଉ ସୁରକ୍ଷିତ ରହିବ। ଆପଣମାନେ କ'ଣ କରିବେ? ଯେତେବେଳେ ବି ଅଟାକୁ ମାର୍କେଟରୁ ଆଣୁଛନ୍ତି, ଗୋଟେ ଗ୍ଲାସ୍ ନେବେ, ଯେକୌଣସି ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ହେଉ, କାଚ ଗ୍ଲାସ୍ ହେଉ, ଯେକୌଣସି ଗ୍ଲାସ୍ ନେବେ। ତାପରେ ସେଥିରେ କ'ଣ କରିବେ? ପାଣି ଦେବେ। ଅଳ୍ପ ଟିକେ ପାଣି ଦେବେ, ଅଧା ଗ୍ଲାସ୍ ପାଖାପାଖି ପାଣି ଦେବେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ଚାମଚ ସେଥିରେ ଅଟା ଗୁଣ୍ଡକୁ କ'ଣ କରିବେ? ଦେବେ। ତାପରେ ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିଦେବେ।
ଅଟା ଆଉ ପାଣିକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ତାକୁ କ'ଣ କରିବେ? 10ରୁ 15 ମିନିଟ୍ ତାକୁ କ'ଣ କରିବେ? ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଦେଖିବେ, ଦେଖନ୍ତୁ, ମୋର ଏବେ 10ରୁ 15 ମିନିଟ୍ ହେଇଗଲାଣି। ଯଦି ଆପଣମାନଙ୍କର ସେ ପାଣିଟା ଗୋଟେ ଲେୟର୍ ହେଇଥିବ, ଦେଖିବେ ସେ ଅଟାଟା ଆପଣଙ୍କର ଭେଜାଲ ଅଟା ବା ମିକ୍ସ ଅଟା ବା ଅପରିଷ୍କାର ଅଟା। ତା ଭିତରେ କ'ଣ ହେଇଥିବ? ସୂତା ଥିବ ବା କାଣ୍ଡିଆ ଥିବ ବା ଗୁଣ୍ଡ ଥିବ। କ'ଣ ହୁଏ? ସେଟା ହେଉଛି ଭାସେ ଉପରକୁ। ଏମିତି ଯଦି ଆପଣମାନେ ଅପରିଷ୍କାର ଅଟାକୁ ଖାଇବେ, ଯାହାଫଳରେ ଆପଣମାନଙ୍କର ଦେହ ପକ୍ଷେ ବହୁତ ଖରାପ, ଏଠି ସେ ଡାଇଜେସନ୍ କରିବ ନାହିଁ। ତେଣୁ ନିହାତି ରୂପେ ଆପଣମାନେ ଯେତେବେଳେ ବି ଅଟାକୁ ଆଣୁଛନ୍ତି, ସେତେବେଳେ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ। ନିହାତି ଆପଣମାନଙ୍କର ପରିବାର ସମସ୍ତେ ସୁରକ୍ଷିତ ରହିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ଆପଣଙ୍କର ନେଲ୍ କଟରକୁ ନେଇକି। ଧରନ୍ତୁ ଆପଣମାନେ କିଛି ଦିନ ନେଲ୍ କଟର ୟୁଜ୍ କଲା ପରେ ଆଉ କ'ଣ ହୁଏ? ଯେତେବେଳେ ଆପଣମାନେ ନଖ କାଟନ୍ତି, ଦେଖିଥିବେ ନଖ ଆଉ କାଟେନି। ଆପଣମାନେ ଭାବନ୍ତି ଯେ ନେଲ୍ କଟର ଧାର କମିଗଲା, ତାକୁ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। ଏମିତି ସମସ୍ତେ ବହୁତ ଲୋକ ପ୍ରାୟ ଏମିତି କରନ୍ତି, ମୁଁ ଦେଖିଛି। କିନ୍ତୁ ଯଦି ଟିକେ ସ୍ମାର୍ଟନେସ୍ ସହିତ କାମ କରିବା ନା, ଦେଖିବେ ଆପଣଙ୍କର ସବୁ ଜିନିଷ ଆହୁରି କିଛି ଦିନ ମଧ୍ୟ ୟୁଜ୍ କରାଯାଇପାରିବ। ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ନେଲ୍ କଟର ଧାର କମିଯାଇଛି, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ଖାଲି ମେଡ଼ିସିନ ଖୋଳକୁ ନେବେ। ତାପରେ କ'ଣ କରିବେ? ନେଲ୍ କଟର ତାକୁ କ'ଣ କରିବେ? କାଟି ନେବେ। ଏମିତି ବାର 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 କରିକି କ'ଣ କରିବେ? କାଟି ନେବେ। କାଟି ନେଲା ପରେ କିଛି ସମୟ ପରେ ଦେଖିବେ ଆପଣଙ୍କର ନେଲ୍ କଟର ଆରାମସେ ପୁରା ନୂଆ ପରିକି ଧାର ହେଇଯାଇଥିବ। ଆରାମସେ ଆପଣମାନେ ନଖ କାଟନ୍ତୁ, ଆରାମସେ ଆପଣଙ୍କର ନଖ ଇଜିର କାଟି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମେଡ଼ିସିନ ଖୋଳକୁ କାଟି ନେବେ। ତାପରେ ଆପଣମାନେ ନଖ କାଟିବେ, ନଖ ଆରାମସେ ଆପଣଙ୍କର ଇଜିର କାଟି ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କୁକର କଭରକୁ ନେଇକି। ଆମେ ଯେତେବେଳେ କୁକରରେ ଡାଲି ବସାଉ ବା ଭାତ ବସାଉ ବା ଯେକୌଣସି ଜିନିଷ ବସାଉ, ଦେଖିଥିବେ କୁକର ବାଟେ ବାହାରିକି, ସେ ସିଟି ବାଟେ ବାହାରିକି ତାର ପାଣି ବା ତାର ଖାଦ୍ୟ ସବୁ ବାହାରିକି କ'ଣ ହୁଏ? ଜମା ହେଇଯାଏ। କିଛି ଦିନ ଜମା ହେଇଗଲା ପରେ କ'ଣ ହୁଏ? ପୁରା ତାର ସେଇ କଣାଟା, କଣା ପୋର୍ସନଟା କ'ଣ ହୁଏ? ପୁରା ବନ୍ଦ ହେଇଯାଏ। ଫଳରେ ଯେତେବେଳେ ଆପଣମାନେ ଗ୍ୟାସ୍ରେ ମାନେ ଭାତ ବସାନ୍ତି କି ଡାଲି ବସାନ୍ତି, କ'ଣ ହୁଏ? ବେଳେବେଳେ କ'ଣ ହୁଏ? ଆପଣଙ୍କର ପ୍ରେସର ପୁରା ଫାଟିଯାଏ, ଯାହାଫଳରେ କି କ'ଣ ହୁଏ? ଆପଣଙ୍କର ଜୀବନ ଚାଲିଯିବାର ବି ସମ୍ଭାବନା ଅଛି ବହୁତ ମାତ୍ରାରେ। ତ ସେଇ କ୍ଷେତ୍ରରେ ନିହାତି ରୂପେ ଆପଣମାନେ ଟିକେ ସ୍ମାର୍ଟନେସ୍ ସହିତ କାମ କଲେ ଆପଣଙ୍କର କାମ ବହୁତ ସହଜ ଆଉ ସରଳ ହେଇଯିବ। ମଝିରେ ମଝିରେ କ'ଣ କରିବେ? ସେ କୁକର ସିଟିଟାକୁ ବାହାର କରିବେ। ସେ ଯେଉଁ କଣା ଅଛନ୍ତି, କଣା ପର୍ସନ କ'ଣ କରିବେ? ଆପଣମାନେ ଛୁଞ୍ଚି କିମ୍ବା ସେଫ୍ଟି ପିନ୍ ନେଇକି ସେ କଣା ପର୍ସନରେ କ'ଣ କରିବେ? ପରିଷ୍କାର କରିଦେବେ। ଫଳରେ କ'ଣ ହେବ? ସେ ଯେ ପାଣି, ମାନେ ଆପଣଙ୍କର ଖାଦ୍ୟ ସବୁ ଲାଗିକି ପୁରା ଜାମ୍ ହେଇଥାଏ, କ'ଣ ହେବ? ସେ ସବୁ କ୍ଲିଅର୍ ହେଇଯିବ। ଫଳରେ ଆପଣମାନେ ଯେତେବେଳେ ବି ଆପଣମାନେ ଡାଲି ବସାଉଛନ୍ତି ବା ଭାତ ବସାଉଛନ୍ତି ବା ଯେକୌଣସି ଜିନିଷ ବସାଉଛନ୍ତି, ଆରାମସେ ସିଟି ବାଜିବ। ତା ସହିତ ଆଉ ଆପଣଙ୍କର କୁକର୍ ଫାଟିବାର ଟୋଟାଲି ସମ୍ଭାବନା ନଥିବ। ଆରାମସେ ଆପଣମାନେ ରୋଷେଇ କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ମେଡ଼ିସିନକୁ ନେଇକି, ଆପଣଙ୍କର ଲିକ୍ୱିଡ଼ ମେଡ଼ିସିନ ହେଉ ବା ଆପଣଙ୍କର ଟ୍ୟାବଲେଟ୍ ମେଡ଼ିସିନକୁ ହେଉ। ଧରନ୍ତୁ ଆପଣଙ୍କୁ ଝାଡ଼ା ହେଲା, କାଶ ହେଲା, ଥଣ୍ଡା ହେଲା, ଜ୍ୱର ହେଲା, ଆପଣମାନେ କ'ଣ କରନ୍ତି? ମେଡ଼ିସିନ ଆଣନ୍ତି, ଖାଆନ୍ତି। ଆଉ କେମିତି ଖାଆନ୍ତି ଆପଣମାନେ? କେମିତି ଖାଆନ୍ତି? ଏମିତି ଖୋଲିକି ଖାଇବେ। ଖୋଲିକି ଖାଇଲା ଫଳରେ କ'ଣ ହୁଏ? ଏଇଭଳିଆ ଦେଖନ୍ତୁ, ଖାଆନ୍ତି। ଖାଇଲା ଫଳରେ କ'ଣ ହୁଏ ନା, ଗୋଟେ ପଟ ଥାଏ ଆଉ ଗୋଟେ ପଟ ନଥାଏ। ଯେତେବେଳେ ଆପଣମାନଙ୍କର ଜ୍ୱର, କାଶ, ଥଣ୍ଡା ଛାଡ଼ିଗଲା, ଆପଣମାନେ କ'ଣ କରନ୍ତି? ମେଡ଼ିସିନକୁ ରଖିଦିଅନ୍ତି। ଆଉ ଯେତେବେଳେ ପୁଣି ହେଲା, ପର ମୁହୂର୍ତ୍ତ ୟୁଜ୍ କରିବାକୁ ଚାହାନ୍ତି, କିନ୍ତୁ ଆପଣମାନେ ଜାଣିପାରନ୍ତିନି ତାର ଏକ୍ସପାୟାରି ଡେଟ୍ ବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯେତେବେଳେ ବି ମେଡ଼ିସିନକୁ ଆଣୁଛନ୍ତି, ତ କ'ଣ କରିବେ? ଫଟୋ ଉଠାଇ ନେବେ। ଫଟୋ ଉଠାଇ ନେଲେ କ'ଣ ହେବ? ଆପଣଙ୍କର ଆରାମସେ ଜାଣିପାରିବେ ଏକ୍ସପାୟାରି ଡେଟ୍ ବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଆଉ ପର ମୁହୂର୍ତ୍ତ ତାକୁ ୟୁଜ୍ ମଧ୍ୟ କରିପାରିବେ। ଧରନ୍ତୁ ଆପଣମାନେ ଲିକ୍ୱିଡ଼ ମେଡ଼ିସିନ ଆଣିଛନ୍ତି, ତ କ'ଣ କରିବେ? ସେ କାଗଜଟା କ'ଣ ହୁଏ? ପାଣି ଲାଗିକି ଛିଣ୍ଡିଯାଏ। ତ ସେଠି କ'ଣ କରିବେ? ଟ୍ରାନ୍ସପାରେଣ୍ଟ ଟେପ୍ ଆପଣମାନେ କ'ଣ କରିବେ? ଲଗାଇଦେବେ। ଫଳରେ ଯେତେ ପାଣି ଲାଗିଲେ, ଯେତେ ଯାହା ହେଲେ ବି କ'ଣ ହେବ ନା, ସିଏ କାଗଜଟା ଛିଣ୍ଡିବାର ଜମା ବି ଚାନ୍ସେସ୍ ରହିବ ନାହିଁ। ଦେଖନ୍ତୁ, ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ଟିପ୍ସ ନା? ଟିକେ ଯଦି ଆପଣମାନେ ବୁଦ୍ଧିରେ କାମ କରି, ଆରାମସେ ଆପଣଙ୍କର କାମ ବହୁତ ସହଜ ଆଉ ବହୁତ ସରଳ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।